ରାତି 4:30ରେ ନନା ଫୋନ୍ କଲେ ବଲି ନନ୍ଦୀ ପାଖକୁ। ବଲି ନନ୍ଦୀ ଆସି ମୋତେ ଡାକିଲେ। ଆମେ ବଲି ନନ୍ଦୀ ମୁଁ କିରି ଆଇଲୁ ଏଠିକି। ଆସି ଦେଖିଲା ବେଳକୁ ସେ ଖୋଲା ହେଇଯାଇଛି,
ହୁଣ୍ଡି ଭଙ୍ଗା ହେଇଛି।
ହୁଣ୍ଡି ଭଙ୍ଗା ହେଇଛି। ହୁଣ୍ଡି ଯେତେବେଳେ ଭଙ୍ଗା ହେଇଛି ଆମେ ଦେଖିଲୁ। ଦେଖିକିରି ସବୁଠୁ ଗାଁ ଲୋକଙ୍କୁ ଡାକିଲୁ, ଟ୍ରଷ୍ଟ ମେମ୍ବର ସମସ୍ତଙ୍କୁ ଖବର କହିଲୁ।
ଟ୍ରଷ୍ଟ ମେମ୍ବର,
ବଲି ନନ୍ଦୀ, ବଲି ବେହେରା, ଶରତ ସେଠୀ, ନିତିଆ ମାଣିକ, ଇଏ ସବୁ ଟ୍ରଷ୍ଟ ମେମ୍ବର ମାନେ ଆସି ପହଞ୍ଚିଲେ। ପହଞ୍ଚିକିରି ଆମେ ଏଫଆଇଆର୍ ନେଇକି ଥାନାରେ ଦେଲୁ। ଥାନାବାଲା ଆସି ଇନକ୍ୱାରି କରିକିରି ଚେକି ଚେକି କରିକିରି ଗଲେ।
ଆଉ ଏଠି ଗୋଟେ କୋଉଠି ଚୋରି ହେଇଛି ମନ୍ଦିର?
ଆଉ ଗୋଟେ ଠାକୁରାଣୀ।
କୋଉଠି ସେଇଟା?
ଆଗରେ। ଥାନାବାଲା କାଲି ଆଇଥିଲେ, ଆସିକିରି ଇନକ୍ୱାରି କଲେ। କରିକି ତାଙ୍କ ଯେଉଁ କପଡ଼ା ଆମର ବାକ୍ସ ଭିତରେ ଥିଲା, ତାକୁ ବନ୍ଧ ସେପଟେ ପଡ଼ିଥିଲା, ସେ କପଡ଼ାକୁ ଆଣିକିରି ରଖିକି ଯାଇଛନ୍ତି। ଆଜି କୁକୁର ଆଣିକିରି ଚେକିଂ କରିବେ।
ଚୋରି ହେଉଛି ଆମର ପୁରାତନ ମଠ କହ୍ନେଇଲାଲ ଜୀଉ, ଏଣୁକରିକି ଏଠି ଚୋରି ଚପଟ ହୁଏ ନାହିଁ ଆମ ଜାଣିବାରେ। ଏଇଟା ପ୍ରଥମ ଚୋରି। ହୁଣ୍ଡି ଭାଙ୍ଗିକିରି ଏଠୁ ତାର ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଆମେ ପୋଲିସ ରିପୋର୍ଟ ବି କରିଛୁ। ଆଉ ଆମର ଆଉ ଗୋଟିଏ ଗ୍ରାମ ଦେବତୀ, ସେଠି ବି ମଧ୍ୟ ତାଙ୍କର ହୁଣ୍ଡି ଭାଙ୍ଗିକିରି ସେଠୁ ବି ନେଇଯାଇଛନ୍ତି। ଆଉ ଏମିତି ସବୁ।
ଏଠି କେହି ରାତିରେ ରୁହନ୍ତିନି?
ରାତିରେ ଆମର ରୁହନ୍ତି ଜଣେ ଜଗୁଆଳ, ତାର ଦେହ ଅସୁସ୍ଥ, ସେ ଏଣୁ କରିକିରି ଘରେ ଥିଲା। ନନା କିନ୍ତୁ ଥିଲେ, ନନା ଥିଲେ, କିନ୍ତୁ ନନା କିଛି ଆସିଥିଲେ, କାଲି ଇନକ୍ୱାରି ଆସିଥିଲେ। ଆଉ ତାଙ୍କର ଅନ୍ୟମାନେ କିଏ ସବୁ ଆସିଥିଲେ। ଆଜି ଡଗ୍ ସ୍କ୍ୱାଡ଼ ଆସିବ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏମିତି ଚାଲିଛି। ଆଉ ଏଣୁ କରିକି ଆମେ ତ ସବୁ ପ୍ରକାର ଇଏ କରାହେଇଥିଲା।
କ'ଣ
ଏବେ ବି ଫଙ୍କସନ୍ ଯାଇଛି, ତାଙ୍କର ଗୋଟେ ବଡ଼ ଫଙ୍କସନ୍ ଥିଲା, ଗୋବର୍ଦ୍ଧନ ପୂଜା। ପୂଜା ଯିବାର କେଇ ଦିନ ପରେ ଏଇ ଚୋରି। ଆଉ ତେଣୁକରି ଏମିତି କେବେ ଆମେ ଆଶା କରିନଥିଲୁ। ଆଉ
କାଲି ରାତି 12ଟାରେ ମୁଁ ଉଠିଥିଲି। 12ଟାରେ ଠିକ୍ ଠାକ୍ ଥିଲା, ସବୁ ତାଲା ଫାଲା ପଡ଼ିଥିଲା। 12ଟା ପରେ ଯେତେବେଳେ 4:30 ବେଳେ ମୁଁ ଉଠେ, 4ଟା ରାତିରେ ଉଠିଲା ବେଳକୁ ବାକ୍ସ ଭଙ୍ଗା ହେଇଛି। ଆଉ ଟିକେ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଳେଇଲି, ସମସ୍ତେ ଆଇଲେ, ଆସିକିରି ଦେଖା ଚାଁ ବଲନନ୍ଦୀ ଫାଷ୍ଟ ଜଳେଇଲି।
ଫାଷ୍ଟ ବଲି ନନ୍ଦୀ।
ସିଏ ଆସିକିରି ଟ୍ରଷ୍ଟରେ ଯିଏ ଅଛନ୍ତି, ସିଏ ଆସି ଖୋଜାଖୋଜି କରିକିରି ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ ଏଠି ଗ୍ରାମ ଦେବତୀ ବି ଅଛନ୍ତି ରାମଚଣ୍ଡୀ, ତାଙ୍କ ପାଖରୁ ବି କାଲି ଚୋରି ହେଇଛି ରାତିରେ।
କ'ଣ କହିବେ?
ସକାଳୁ ଜାଣିଛି।
ଥାନା ଏଇଠୁ ପାଖରେ, ଏଇଠି ଚୋରି ହେଉଛି ମନ୍ଦିରରେ, କ'ଣ କହିବେ ତା ଉପରେ?
ତା ଭିତରେ ଆଉ ମୁଁ ଆଉ କ'ଣ କହିବି? ଥାନା ପାଖରେ ଥାଇ ଯଦି ଚୋରି ହେଉଛି, ଆଉ ଆମେ ଆଉ କ'ଣ କରିପାରିବୁ?
କିଛି ଅବହେଳା ଲାଗୁଛି କି?
ଲାଗୁଥିବ। ଅବହେଳା ନହେଲେ ଆଉ ଚୋରି କେମିତି ହୁଅନ୍ତା?